ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଭିଡ଼ିଓରେ ସଠିକ୍ ଭାବରେ ଡେସ୍କ୍ରିପସନ୍ ଲେଖିପାରିବେ। ତ ଆପଣମାନେ ଯଦି ଏମିତି ଭାବରେ ଭିଡ଼ିଓରେ ଡେସ୍କ୍ରିପସନ୍ ଲେଖିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ ହେବା ପାଇଁ କେହି ରୋକିପାରିବେ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ ଓପନ୍ କରିଛି। ତାପରେ ଏଠି ଡେସ୍କ୍ରିପସନ୍ ଯେଉଁ ଲେଖା ହେଇଛି, ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ପ୍ରଥମେ କ'ଣ କରିବେ ନା ଆପଣମାନେ ଟାଇଟିଲରେ ଯାହା ଲେଖିଥିବେ ତାକୁ କପି କରିନେବେ, ଠିକ୍ ଅଛି। ତାପରେ ଏ ଡେସ୍କ୍ରିପସନ୍ର ପୁରା ଉପରେ ପେଷ୍ଟ କରିଦେବେ, ଠିକ୍ ଅଛି। ତ ଆପଣମାନେ ଟାଇଟିଲରେ ଯାହା ଲେଖିଥିବେ ସେଇ ଟାଇଟିଲକୁ କପି କରିକି ଡେସ୍କ୍ରିପସନ୍ର ପୁରା ଉପରେ ପେଷ୍ଟ କରିଦେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା ଆପଣମାନେ ଯେଉଁ ଏଫିଲିଏଟ୍ ଲିଙ୍କ୍ ଦେବା ପାଇଁ ଚାହୁଁଥିବେ ଏଠି ଦେଇଦେବେ, ଠିକ୍ ଅଛି। ତ ଯେମିତିକି ମୋର ଚ୍ୟାନେଲ୍ ହେଉଛି ୟୁଟ୍ୟୁବ୍ ଟିପ୍ସ ଉପରେ, ତ ମୁଁ ଏଇଠି ୟୁଟ୍ୟୁବ୍ ରିଲେଟେଡ଼୍ କିଛି ପ୍ରଡ଼କ୍ଟର ଏଫିଲିଏଟ୍ ଲିଙ୍କ୍ ଦେଇଛି। ତ ଆପଣମାନେ ଯଦି ଏହି ଲିଙ୍କରେ କ୍ଲିକ୍ କରିକି କିଛି ପ୍ରଡ଼କ୍ଟ ଅର୍ଡ଼ର କରିବେ, ତାହେଲେ ମୋତେ କିଛି କମିଶନ୍ ମିଳିବ। ତ ଆପଣମାନଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀର ହେଇଥିବ, ଆପଣମାନେ ସେଇ ଚ୍ୟାନେଲ୍ ରିଲେଟେଡ଼୍ କିଛି ପ୍ରଡ଼କ୍ଟର ଏଫିଲିଏଟ୍ ଲିଙ୍କ୍ ଏଠି ଡେସ୍କ୍ରିପସନ୍ରେ ଦେଇଦେବେ, ଠିକ୍ ଅଛି। ତାପରେ ଏଠି ତଳେ କ'ଣ କରିବେ ନା ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଲିଙ୍କ୍ ଦେଇଦେବେ। ତ ଏଇଠି ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଲିଙ୍କ୍ ଦେଲେ କ'ଣ ହେବ ନା ଆପଣମାନଙ୍କର ସବସ୍କ୍ରାଇବର ମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଜଏନ୍ ହେଇପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ତଳେ ଲେଖିଦେବେ ଅଲସୋ ଡିସ୍କସ୍ଡ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ ସେଇ ଟପିକ୍ ରିଲେଟେଡ଼୍ କିଛି କିୱାର୍ଡ଼ ଏଇଠି ଲେଖିଦେବେ, ଠିକ୍ ଅଛି। ତ ଆପଣମାନେ ହାଏଷ୍ଟ 10ଟି କିୱାର୍ଡ଼ ଲେଖିବେ, ତାଠାରୁ ଅଧିକ ଲେଖିବେ ନାହିଁ, ଠିକ୍ ଅଛି। ଏମିତି ନମ୍ବର ଦେଇକି ଲେଖିବେ 1 2 3 4 5। ତ ଦେଖନ୍ତୁ, ଆପଣମାନେ ଯଦି ଏଇଠି ଦୁନିଆ ସାରା କିୱାର୍ଡ଼ ଡେସ୍କ୍ରିପସନ୍ରେ ଭରିଦେବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇନଥିବ ତାହେଲେ କେବେ ମନିଟାଇଜ୍ ହେବ ନାହିଁ। ଆଉ ଯଦି ମନିଟାଇଜ୍ ହେଇଥିବ ତାହେଲେ କେତେବେଳେ ବି ଡିମନିଟାଇଜ୍ ହେଇଯିବ, କାହିଁକିନା ତାକୁ ମିସଲିଡ଼ିଂ ମେଟାଡାଟା କୁହାଯାଏ, ଠିକ୍ ଅଛି। ସେଥିପାଇଁ ଆପଣମାନେ ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରିଦେବେ ନାହିଁ। ଯଦି କିୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି 1 2 3 4 5 ଏମିତି ନମ୍ବର ଦେଇକି ମାତ୍ର 10ଟି କିୱାର୍ଡ଼ ଲେଖିବେ, ଠିକ୍ ଅଛି। ତାପରେ ଏଇଠି ତଳେ କ'ଣ କରିବେ ନା କିଛି ହ୍ୟାସଟ୍ୟାଗ୍ ଦେଇଦେବେ। ତ ଆପଣମାନେ ମ୍ୟାକ୍ସିମମ୍ 15ଟି ହ୍ୟାସଟ୍ୟାଗ୍ ଦେଇପାରିବେ, ଓକେ। ତ ମୁଁ ତ ଆପଣମାନଙ୍କୁ କହିବି 5 6ରୁ ଅଧିକ ହ୍ୟାସଟ୍ୟାଗ୍ ଦିଅନ୍ତୁ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଭିଡ଼ିଓ ବନେଇଥିଲି, ଭିଡ଼ିଓରେ ଟାଇଟିଲ୍ କେମିତି ଦିଆଯାଏ। ତ ମୁଁ ଏଠି ଦେଖନ୍ତୁ ହ୍ୟାସଟ୍ୟାଗ୍ ଦେଇଛି how to write title, YouTube video title, title Odia YouTube tips, tech challenge Odia. ତ ଆପଣମାନେ ଯେଉଁ ହ୍ୟାସଟ୍ୟାଗ୍ ଦେବେ, ଭିଡ଼ିଓ ରିଲେଟେଡ଼୍ ହ୍ୟାସଟ୍ୟାଗ୍ ଦେବେ, ତାପରେ ଲାଷ୍ଟରେ ଆପଣମାନଙ୍କ ଚ୍ୟାନେଲ୍ ନେମ୍ ମଧ୍ୟ ହ୍ୟାସଟ୍ୟାଗ୍ ଦେଇଦେବେ, ଠିକ୍ ଅଛି। ତ ହ୍ୟାସଟ୍ୟାଗ୍ ମଧ୍ୟ ଆପଣମାନେ ଅଧିକ ଦେବେ ନାହିଁ, ମ୍ୟାକ୍ସିମମ୍ 15ଟି ଦେଇପାରିବେ, ଠିକ୍ ଅଛି। ତ 5ରୁ 6ଟି ଦେଲେ ଚଳିବ, କିଛି ଅଧିକା ଦେବା ଦରକାର ନାହିଁ। ତ ଏଇଠି ଯଦି ଆପଣମାନେ ହ୍ୟାସଟ୍ୟାଗ୍ ଦୁନିଆ ସାରା ଭରିଦେବେ ତ ସେମିତି ମିସଲିଡ଼ିଂ ମେଟାଡାଟା ଆସିଯିବ, ଆଉ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ, ଠିକ୍ ଅଛି। ତ ଆପଣମାନେ କେବେ ବି ଡେସ୍କ୍ରିପସନ୍ରେ ଦୁନିଆ ସାରା କିୱାର୍ଡ଼ ଭରିଦେବେ ନାହିଁ ଆଉ ଦୁନିଆ ସାରା ହ୍ୟାସଟ୍ୟାଗ୍ ଭରିଦେବେ ନାହିଁ। ତ ଆପଣମାନେ ଏମିତି ଭାବରେ ଭିଡ଼ିଓରେ ଡେସ୍କ୍ରିପସନ୍ ସଠିକ୍ ଭାବରେ ଲେଖିପାରିବେ। ତ ଦେଖନ୍ତୁ, ଖାଲି ଭିଡ଼ିଓରେ ଡେସ୍କ୍ରିପସନ୍ ସଠିକ୍ ଭାବରେ ଲେଖିଲେ ଯେ ଭିଡ଼ିଓ ଭାଇରାଲ୍ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ତା ସହିତ ଆପଣମାନଙ୍କୁ ଭିଡ଼ିଓରେ ଟାଇଟିଲ୍ ଏବଂ ଟ୍ୟାଗ୍ ମଧ୍ୟ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ତ ଆପଣମାନେ ଯେତେବେଳେ ଭିଡ଼ିଓରେ ଟାଇଟିଲ୍, ଡେସ୍କ୍ରିପସନ୍ ଏବଂ ଟ୍ୟାଗ୍ ଏଇ ତିନୋଟି ଜିନିଷ ସଠିକ୍ ଭାବରେ ଲେଖିବେ, ତ ସେତେବେଳେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଦେଖନ୍ତୁ, ଭିଡ଼ିଓରେ କେମିତି ଟାଇଟିଲ୍ ଏବଂ ଟ୍ୟାଗ୍ ସଠିକ୍ ଭାବରେ ଲେଖାଯାଏ ତା ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଏଇ ଭିଡ଼ିଓ ଲାଷ୍ଟରେ ଯେଉଁ ଏଣ୍ଡ ସ୍କ୍ରିନ୍ ଆସିବ, ତ ସେଇ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଭିଡ଼ିଓ ଦେଇଦେବି। ତ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିକି ମଧ୍ୟ ସେଇ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଭିଡ଼ିଓରେ ଟାଇଟିଲ୍, ଟ୍ୟାଗ୍ ଏବଂ ଡେସ୍କ୍ରିପସନ୍ ଏଇ ତିନୋଟି ଜିନିଷ ସଠିକ୍ ଭାବରେ ଦିଅନ୍ତୁ, ଦେଖିବେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।